ଛେଳି ନେଇଗଲା ଶିକ୍ଷକଙ୍କ ଜୀବନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦେଖିବାକୁ ମିଳିଛି ଏକ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ ଗୋଟେ ଛେଳି ନେଇଯାଇଛି ଶିକ୍ଷକଙ୍କର ଜୀବନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଢ଼ାଗୁଡ଼ା ରାସ୍ତା ନୂଆସାହିଠାରେ ଗୋଟିଏ ଛେଳି ଆସି ବାଡ଼େଇ ହୋଇ ବାଇକ୍ ଦୁର୍ଘଟଣା ଘଟିଛି। ବାଇକ୍ ଚାଳକ ବାଲିଗୁଡ଼ା ସହର ନୂଆସାହିର। ବାଇକ୍ ଚାଳକଙ୍କ ନାମ ବିରୁପାସା କଅଁର, ବୟସ ମାତ୍ର 41 ବର୍ଷ। ସେ ନୂଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାଲିଗୁଡ଼ା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲିଗୁଡ଼ାରୁ ଜ୍ୟୋତି ପ୍ରକାଶ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।